କୁଶଭଦ୍ରା ଆମେ ପ୍ରଥମରୁ କହିଛୁ ଆମ ଜୀବନ ରେଖା। କୁଶଭଦ୍ରା କେବଳ ନିମାପଡ଼ା ଗୋପର ନୁହେଁ, କୁଶଭଦ୍ରା 6ଟି ନିର୍ବାଚନ ମଣ୍ଡଳୀ, ଆପଣ ବାଲିଅନ୍ତା, ବାଲିପାଟଣା, ବାଳକାଟି ଠାରୁ ଧରିକି ନିମାପଡ଼ା ଗୋପ ଏବଂ ଆପଣ କହିପାରିବେ କୋଣାର୍କ ଠାରୁ ପୁରୀ ପର୍ଯ୍ୟନ୍ତ, ଏ ଯେଉଁ 55 କିଲୋମିଟର ପରିବ୍ୟାପ୍ତ କୁଶଭଦ୍ରା ରହିଛି, କୁଶଭଦ୍ରା ଉପକୂଳରେ ପାଖାପାଖି ହଜାର ହଜାର ଚାଷୀ ବଞ୍ଚୁଛନ୍ତି ଆଉ ଆମେ ସମସ୍ତେ ସେଇ ଚାଷୀ କୂଳର ସନ୍ତାନ। ତେଣୁ କୁଶଭଦ୍ରା କାନ୍ଦୁଛି ପରିବାରର ଆହ୍ୱାନ ଏଇଆ ଥିଲା ଯେ କୁଶଭଦ୍ରାକୁ ବଞ୍ଚେଇ ରଖିବା, କୁଶଭଦ୍ରାକୁ ଚିରସ୍ରୋତା କରିବା। ସେଇଥିପାଇଁ ନିମାପଡ଼ା କଲେଜର ଯେଉଁ ଭୂତତ୍ତ୍ୱ ବିଜ୍ଞାନ ବିଭାଗ ରହିଛି, ଜିଓଲୋଜି ବିଭାଗ ରହିଛି, ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ମାନସ ରଞ୍ଜନ ସ୍ୱାଇଁ ସାର୍, ତାଙ୍କର ମଧ୍ୟ ଆହ୍ୱାନ ଆମ ସହ ଯୋଡ଼ି ହେଇକି ରହିବା। ତେଣୁ ନିମାପଡ଼ା କଲେଜର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ସାମାଜିକ ବାର୍ତ୍ତା ଦେବା ବା ସ୍ୱଚ୍ଛତା କରିବା, ତେଣୁ କୁଶଭଦ୍ରା କାନ୍ଦୁଛି ପରିବାର ସହ ଯୋଡ଼ି ହେଇକି ସେ ମଧ୍ୟ ଆଜି ଆମକୁ ସହଯୋଗ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହ ଯୋଡ଼ି ହେଇକି ଖୁସି। ଏଠି ପାଖାପାଖି 50ରୁ 60 ଛାତ୍ରଛାତ୍ରୀ, ଯେଉଁମାନେ ଆଗାମୀ ଦିନରେ ଜଣେ ଜଣେ ଜିଓଲୋଜିଷ୍ଟ ହେବେ, ଭୂତତ୍ତ୍ୱ ବିଜ୍ଞାନୀ ହେବେ, ସେମାନେ ମଧ୍ୟ ଆସୁଛନ୍ତି ଯେ କୁଶଭଦ୍ରାରେ କାହିଁକି ସେଡିମେଣ୍ଟ ଜମାଟ ବାନ୍ଧୁଛି, କାହିଁକି କୁଶଭଦ୍ରା ଆଜି ଅବହେଳିତ ହେଇଛି ଏବଂ ଆକୁ ସାମାଜିକ ଆହ୍ୱାନ ଦେଉଛନ୍ତି ଯେ କୁଶଭଦ୍ରାକୁ ଅନ୍ତତଃ ପକ୍ଷେ ଆପଣ ଗୋଟେ ଯେଉଁ କହନ୍ତି ଯେ ପରିବେଶକୁ ସ୍ୱଚ୍ଛତା ରଖିବା ବା ଏଠି ଯେଉଁ ବର୍ଜ୍ୟବସ୍ତୁ ପକଉଛନ୍ତି ନ ପକେଇବା ପାଇଁ ଆହ୍ୱାନ ଥିଲା। ସେଇଥିପାଇଁ ଆଜି କୁଶଭଦ୍ରା ସଫେଇ କଲେ ଏବଂ ଇଏ ଯେଉଁ ଗାଁଟି ରହିଛି ଗୋପୀନାଥ ପାଟଣା, ଆର ଶ୍ମଶାନ ଘାଟ ଯେଉଁ କୁଶଭଦ୍ରାକୁ ଯେଉଁ ବାଟ ରହିଛି ତାକୁ ମଧ୍ୟ ସଫେଇ କରୁଛନ୍ତି। ଏହା ଅତ୍ୟନ୍ତ ପକ୍ଷେ ସ୍ୱାଗତଯୋଗ୍ୟ।
ଦିନକୁ ଦିନ କୁଶଭଦ୍ରା ସେଡ଼ିମେଣ୍ଟେସନ୍ ଯୋଗୁଁ ପୋତି ହୋଇଯାଉଛି ଏବଂ ଏଠାରେ ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ଲୋକମାନେ ପକାଉଛନ୍ତି, ଯାହାଦ୍ୱାରା କୁଶଭଦ୍ରା ପୋତି ହେବା ସହିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପାଣିର ମଧ୍ୟ ଅସୁବିଧା ହେଉଛି। ଚାଷ କରିବା ପାଇଁ ଲୋକମାନେ ମଧ୍ୟ ପାଣି ପାଇପାରୁନାହାନ୍ତି। ତେଣୁକରି ଆମେ ସେଥିପାଇଁ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ କରି, ଯେମିତିକି କୁଶଭଦ୍ରାର ଆଖପାଖ ଅଞ୍ଚଳରେ ଥିବା ପ୍ଲାଷ୍ଟିକ୍ ଆବର୍ଜନା ସେଗୁଡ଼ିକୁ ସଫା କରୁଛୁ ଏବଂ ଦଳ ଗୁଡ଼ିକ ମଧ୍ୟ କଢ଼ା ହେଇଛି। ତାଙ୍କୁ ତ ଆମେ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ତାଙ୍କୁ ବୁଝେଇବା କି କେମିତି ଆମେ କୁଶଭଦ୍ରାକୁ ଆବର୍ଜନା କରିବା ନାହିଁ।